ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ପାଠଟି ଆଲୋଚନା କରିବା। ଏହା ସହିତ ଏହି ପାଠର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ବିପର୍ଯ୍ୟୟ। ବିପର୍ଯ୍ୟୟ କହିଲେ ପ୍ରକୃତିରେ ଯାହା ସବୁ ହୋଇଥାଏ, ଯେମିତି ଭୂମିକମ୍ପ, ଝଡ଼, ବାତ୍ୟା, ଏଇସବୁ ହେଉଛି ଗୋଟିଏ ଗୋଟିଏ ବିପର୍ଯ୍ୟୟ। ଏସବୁ କେମିତି ସୃଷ୍ଟି ହୋଇଥାଏ? ଏଗୁଡ଼ିକ ପ୍ରକୃତିର ନିୟମ ଅନୁସାରେ ହିଁ ସୃଷ୍ଟି ହୋଇଥାଏ। ପିଲାମାନେ, ତୁମେ ଏଠି ଦେଖିପାରୁଥିବ ଦୁଇଟି ଚିତ୍ର ଦେଇଛି। ଚିତ୍ର 1ରେ କ'ଣ ଦେଖୁଛ? ଚିତ୍ର 1ରେ ବାତ୍ୟା ହୋଇଛି ଏବଂ ଚିତ୍ର 2ରେ ବାତ୍ୟା ହୋଇନି। ଚିତ୍ର 1ରେ ଯେଉଁ ବାତ୍ୟା ହେଇଛି, କ'ଣ ହେଇଛି? ଚାରିଆଡ଼େ ପାଣି ଜମି ଯାଇଛି ଏବଂ ଲୋକମାନେ ସବୁ ବାହାରେ ଛିଡ଼ା ହୋଇଛନ୍ତି ଏବଂ ଚିତ୍ର 2ରେ ମଧ୍ୟ ସେମିତି ଛିଡ଼ା ହୋଇଛନ୍ତି ଏବଂ ଏଇ ଜାଗାରେ ବାତ୍ୟା ହୋଇନି, ଖରା ହେଉଛି। ଉପରୋକ୍ତ ଚିତ୍ର ଦୁଇଟିରୁ ଯାହା ଦେଖୁଛ ସେଗୁଡ଼ିକୁ ନିମ୍ନରେ ଦିଆଯାଇଥିବା ସାରଣୀରେ ପୂରଣ କର। ପିଲାମାନେ, ଏଇ ଦୁଇ ଚିତ୍ରରେ ଯାହା ସବୁ ଦେଖୁଛ ଏଇ ସାରଣୀରେ ତୁମେ ଲେଖିବ, ଯାହା ଯାହା ସବୁ ଦେଖୁଛ। ତ ଏଇ ଦୁଇ ଚିତ୍ରରେ ଯାହା ସବୁ ଦେଖୁଛ ସାରଣୀରେ ଲେଖିବ। ଚିତ୍ର 1ରେ ଯେମିତି ବାତ୍ୟା ହୋଇ ଚାରିଆଡ଼େ ପାଣି ଜମି ଯାଇଛି, ଲୋକମାନେ ବାହାରେ ଛିଡ଼ା ହୋଇଛନ୍ତି, ଗାଈ ଗୋରୁ ସବୁ ପାଣିରେ ଭାସୁଛନ୍ତି, ଏସବୁ ଲେଖିବ। ତାପରେ ଚିତ୍ର 2ରେ କ'ଣ ଦେଖୁଛ? ବହୁତ ଜୋରରେ ଖରା ହେଉଛି, ପିଲାମାନେ ବିଦ୍ୟାଳୟକୁ ଯେଉଁ ଯାଉଛନ୍ତି କ'ଣ ଛତା, ଟୋପି, ଚଷମା ଏସବୁ ବ୍ୟବହାର କରୁଛନ୍ତି, ଏସବୁ ଲେଖିବ। ଚିତ୍ର ଦୁଇଟିରୁ ଆମେ ଲକ୍ଷ୍ୟ କଲେ କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହୋଇଥାନ୍ତି, ସେହିପରି ଟାଣ ଖରା ସମୟରେ କିପରି ନିଜକୁ ସୁରକ୍ଷା ଦେଇପାରୁଛନ୍ତି। ଏହିଭଳି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ ଏବଂ ସେଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାଉ। ତ ଚିତ୍ରରୁ ଦେଖିପାରିଲ କେମିତି ବନ୍ୟା ସମୟରେ ଲୋକମାନେ ହଇରାଣ ହୋଇଥାନ୍ତି, ସେହିପରି ଟାଣ ଖରା ସମୟରେ ମଧ୍ୟ କେମିତି ନିଜକୁ ସୁରକ୍ଷା ଦେଉଛନ୍ତି। ଏସବୁ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ହେଲା। ଏସବୁ ପ୍ରକୃତିରୁ ହିଁ ଘଟିଥାଏ, ପ୍ରକୃତିର ନିୟମ ଅନୁସାରେ ହିଁ ଏସବୁ ହୋଇଥାଏ ଏବଂ ସେଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଥାଉ। ତାପରେ ଦେଇଛି ବାତ୍ୟା ହେଲା। ବାତ୍ୟା ବିଷୟରେ ଆମେ ଏବେ ଜାଣିବା। ବାତ୍ୟା କିପରି ସୃଷ୍ଟି ହୁଏ ଦେଖ। ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ସମୁଦ୍ର ମଧ୍ୟରେ ଯେତେବେଳେ ତାପମାତ୍ରା ବଢ଼ିଯାଏ, ତାପମାତ୍ରା ବଢ଼ିଯିବା ଫଳରେ ଜଳ ସବୁ ବାଷ୍ପ ହୋଇ ଉପରକୁ ଉଠି ଆସେ ଏବଂ ଜଳୀୟ ବାଷ୍ପର ଏବଂ ସେଇ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ହୋଇ ଏକ ଲଘୁଚାପ ସୃଷ୍ଟି ହୁଏ ଏବଂ ସେଇ ଲଘୁଚାପ କ'ଣ ହୁଏ? ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ଯେତେବେଳେ ବାତ୍ୟା ହୋଇଥାଏ, ବାତ୍ୟା ହେବା ଫଳରେ କ'ଣ ହୁଏ? ପବନର ବେଗ ଅଧିକ ହୋଇଥାଏ, ପବନର ବେଗ ବଢ଼ିଯାଏ ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥାଏ। ପ୍ରବଳ ବର୍ଷା ହେବା ଫଳରେ ନଦୀ ନାଳ ଏଇସବୁଥିରେ ବନ୍ୟା ଆସିଯାଇଥାଏ ଏବଂ ବନ୍ୟା ଆସିଯିବା ଫଳରେ ବହୁଳ ଭାବରେ ଲୋକମାନଙ୍କର ଧନ ଜୀବନର କ୍ଷୟକ୍ଷତି ମଧ୍ୟ ହୋଇଥାଏ। ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି। କିପରି ଭାବରେ ଆମେ ବାତ୍ୟାରୁ ରକ୍ଷା ପାଇବା ଦେଖ। ବାତ୍ୟା ସମୟରେ କ'ଣ କରିବା? ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାରର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ଯିବା ଆବଶ୍ୟକ। ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ଏସବୁ ସାଥିରେ ନେବା ଆବଶ୍ୟକ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣିଠାରୁ ଦୂରେଇ ରହିବ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବ। ଆଶ୍ରୟ ନେଉଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସିଥାନ୍ତି। ଏଣୁ ସାପ କାମୁଡ଼ା ପ୍ରତି ସାବଧାନ ରହିବା ଆବଶ୍ୟକ। ଏହିସବୁ ପ୍ରସ୍ତୁତି ଫଳରେ ଆମେ ବାତ୍ୟାରୁ ରକ୍ଷା ପାଇପାରିବା। ଭୂମିକମ୍ପ। ଭୂମିକମ୍ପ କାହାକୁ କୁହାଯାଏ? ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ।
ପ୍ରାକୃତିକ କାରଣ ଯୋଗୁଁ ଆମ ପ୍ରକୃତିରେ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ, ଯାହାଫଳରେ କ'ଣ ହୁଏ? ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର କମ୍ପନ ସୃଷ୍ଟି ହୁଏ। ସେଇ କମ୍ପନ ସୃଷ୍ଟି ହେବା ଫଳରେ କ'ଣ ହୁଏ? ଭୂମିକମ୍ପ ହୋଇଥାଏ, ଯାହାକୁ କି ଭୂମିକମ୍ପ କୁହାଯାଏ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଏ। ଯେତେବେଳେ ଭୂମିକମ୍ପ ତୀବ୍ରତା ଅଧିକ ହୋଇଯାଏ, ଭୂମିକମ୍ପର ମାତ୍ରା ଯେତେବେଳେ ବଢ଼ିଯାଏ, ସେହି ସମୟରେ କ'ଣ ହୁଏ? ବହୁ ମାତ୍ରାରେ ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥାଏ। ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ। ଭୂମିକମ୍ପରୁ ଆମେ କେମିତି ରକ୍ଷା ପାଇପାରିବା? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ଯଦି ଆମେ ବିଦ୍ୟାଳୟ କିମ୍ବା ଘର ଭିତରେ ଥିବା, ତ ଭୂମିକମ୍ପ ହେଲେ କ'ଣ କରିବା? ତୁରନ୍ତ ଖୋଲା ଜାଗାକୁ ଚାଲିଯିବା ଆବଶ୍ୟକ। ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯାଅ। ଯଦି ଭୂମିକମ୍ପ ହେବାର କୌଣସି ଅନୁଭବ ହୁଏ, ତାହେଲେ ଆମେ କ'ଣ କରିବା? ଟେବୁଲ କିମ୍ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା। ଯଦି ବାହାରେ ଥିବ, ତେବେ କୋଠା ଘରର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦିରୁ ଦୂରରେ ରହିବ। ଯଦି ଆମେ ବାହାରେ ଥିବା, ତାହେଲେ କ'ଣ କରିବା? କୋଠା ଘରର କାନ୍ଥ, ବିଦ୍ୟୁତ ତାର, ଗଛ ଏଇସବୁରୁ ଦୂରରେ ରହିବା ଉଚିତ। ଏଇସବୁ ଉପାୟ ଫଳରେ ଆମେ ଭୂମିକମ୍ପରୁ ରକ୍ଷା ପାଇପାରିବା। ପିଲାମାନେ, ସବୁ ବୁଝିପାରିଲ? ଏବେ ଚାଲ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବରରେ ଦେଇଛି, ନିମ୍ନ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଅଛି? ଏଠି ଚିତ୍ର ଦେଖୁଛ ତ, ଏହା କେଉଁ ପ୍ରକାର ଚିତ୍ର? ଏହା ହେଉଛି ଏକ ଭୂମିକମ୍ପର ଚିତ୍ର। ତ ଲେଖିବ ଏଠି ଭୂମିକମ୍ପ। ତା ତଳକୁ ଦେଖ, ଗୋଟିଏ ସାରଣୀ ଦେଇଛି। ଏ ସାରଣୀରେ କହିଛି ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ ଏବଂ କି କି ସାବଧାନତା ନିଆଯାଇପାରିବ। ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ, ତ ଏଠି କ'ଣ ଲେଖିବ ତୁମେ? ଏଠି ଲେଖିବ, ଏହାଦ୍ୱାରା ବଡ଼ ବଡ଼ କୋଠା ଘର ଭାଙ୍ଗି ଯାଇଥାଏ, ଅଳ୍ପ ସମୟ ମଧ୍ୟରେ ବଡ଼ ବଡ଼ ସହର ଧ୍ୱଂସ ହୋଇଯାଇଥାଏ ଏବଂ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ଯାଇଥାଏ। ଭୂମିକମ୍ପ ହେଲେ ଏଇସବୁ କ୍ଷତି ହୋଇଥାଏ। ତାପରେ କି ସାବଧାନତା ନେଇପାରିବା? ଦେଖ, ଭୂମିକମ୍ପ ହେଲେ, ଭୂମିକମ୍ପ ହେବାର ଅନୁଭବ ହେଲେ ଟେବୁଲ ବା ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା ଆବଶ୍ୟକ। ବିଦ୍ୟାଳୟ ବା ଘରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଚାଲିଯିବା ଆବଶ୍ୟକ। ଛାତ ତଥା କାନ୍ଥରେ ଲାଗି ରହିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା ଆବଶ୍ୟକ। 2 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉପଯୁକ୍ତ କୋଠରୀରେ ଲେଖ। ଏଠି ଅଛି, ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ବା ଆଶ୍ରୟସ୍ଥଳୀକୁ ଚାଲିଯାଅ। ଏଇଟା କେଉଁ କୋଠରୀରେ ଲେଖିବ? ଏଇଟା ବାତ୍ୟା ହେଲା। ବାତ୍ୟା ହେଲେ ଆମେ କ'ଣ କରିବା? ଖୋଲା ସ୍ଥାନରେ ଥିଲେ ତୁରନ୍ତ ପକ୍କା ଘର ବା ଆଶ୍ରୟସ୍ଥଳୀକୁ ଚାଲିଯିବା। ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ। ଏଇଟା କେଉଁ ସମୟରେ ଆମେ କରିବା? ଯେତେବେଳେ ଭୂମିକମ୍ପ ହେବ। ଭୂମିକମ୍ପ ହେଲେ ଆମେ କ'ଣ କରିବା? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଚାଲିଯିବା। ତାପରେ ଦେଇଛି, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରେଇ ରୁହ। ଏଇଟା ମଧ୍ୟ ଭୂମିକମ୍ପରେ ଲେଖିବ। ତାପରେ ଦେଖ, ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବ। ଏଇଟା କେଉଁ କୋଠରୀରେ ଲେଖିବ? ଏଇଟା ବାତ୍ୟା ହେଲା। ବାତ୍ୟା ହେଲେ ଆମେ କ'ଣ କରିବା? ଯେଉଁ ସବୁ ଜିନିଷ ଆମର ଅତି ଆବଶ୍ୟକ, ସେଇ ସବୁ ଜିନିଷକୁ ଆମେ ସାଥିରେ ନିରାପଦ ସ୍ଥାନକୁ ନେଇକି ଯିବା। ତ ପିଲାମାନେ, ଏଇ ପାଠର ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଗଲା। ଯଦି କିଛି ଡାଉଟ୍ ରହିଯାଇଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ ଆମେ ଯେତେବେଳେ କରିବା, ସବୁ ଡାଉଟ୍କୁ କ୍ଲିୟର କରିବା, ତାପରେ ପରବର୍ତ୍ତୀ ପାଠ ଯେଉଁଟା ଅଛି ସେଇ ପାଠଟିକୁ ଆଲୋଚନା କରିବା। ପିଲାମାନେ, ଯଦି ଏପର୍ଯ୍ୟନ୍ତ ଆମ ଏଡୁକ୍ରାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ, ଯାହାଫଳରେ ଆମେ ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହୁଛି।